ଉତ୍ତରପ୍ରଦେଶର ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତେଣୁ ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ତେଜ କରାଯାଇଛି। ଆଜି ମହାରାଜଗଞ୍ଜରେ ନିର୍ବାଚନ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ସମାଜବାଦୀ ପାର୍ଟି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। 5ଟି ପର୍ଯ୍ୟାୟରେ ବିଜେପି ଭଲ କରିଥିବା ଦର୍ଶାଇ ପରବର୍ତ୍ତୀ 2 ପର୍ଯ୍ୟାୟରେ ମଧ୍ୟ ଦଳକୁ ଭୋଟ ଦେବାକୁ ସେ ଅପିଲ କରିଛନ୍ତି। ସେପଟେ କୁଶୀନଗରରେ ଆଜି ନିର୍ବାଚନୀ ପ୍ରଚାର କରିଥିଲେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ରାଜ୍ୟରେ କୃଷକଙ୍କ ଦୁର୍ଦ୍ଦଶା ପାଇଁ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ସେପରି ଗଙ୍ଗା ମାତାଙ୍କର କେବଳ କ'ଣ ଜଣେ ପୁଅ ଅଛି ବୋଲି ମୋଦିଙ୍କୁ ଟାର୍ଗେଟ କରି ସେ ପ୍ରଶ୍ନ କରିଥିଲେ। ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନ ଜାରି ରହିଛି। ଆଜି ଦେଉରିଆରେ ଏକ ରାଲିକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ। କେନ୍ଦ୍ର ସରକାର କ୍ଷମତାକୁ ଆସିବାର 3 ବର୍ଷ ହୋଇଥିଲେ ମଧ୍ୟ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ସେପରି ନୋଟବନ୍ଦୀକୁ ନେଇ ମଧ୍ୟ ସେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ।
सबसे ज्यादा लोकसभा की सीटें जीत गए और लगातार 3 साल से सरकार में है। बताओ, जमीन पर कोई चीज उतरी हो तो बता दो हमें। और नोटबंदी के बहाने हमें और आपको सबको तकलीफ में डाल दिया, परेशानी में डाल दिया।
ସେପଟେ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ମଧ୍ୟ ନିର୍ବାଚନୀ ପ୍ରଚାର ଜାରି ରହିଛି। ବିଜେପି ପକ୍ଷରୁ ଏଠାରେ ପ୍ରଚାର ଅଭିଯାନକୁ ତେଜ କରାଯାଇଛି। ଆଜି ଇମ୍ଫାଲ ସେଣ୍ଟ୍ରାଲରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଏକ ରାଲିକୁ ସମ୍ବୋଧିତ କରି ବିଜେପି ଆସିଲେ ଅର୍ଥନୈତିକ ଅବରୋଧ ସମସ୍ୟାର ସମାଧାନ କରିବ ବୋଲି କହିଥିଲେ।
और 15 साल से जिस प्रकार से सरकार चल रही है यहां, अगर इस बार मणिपुर के अंदर मणिपुर की जनता परिवर्तन नहीं करती है तो मैं मानता हूं मित्रों कि मणिपुर विकास के मामले में बहुत पीछे।
ଦିଲ୍ଲୀ ରାମଜାସ କଲେଜରେ ଗଣ୍ଡଗୋଳକୁ ନେଇ ଏବିଭିପି 2 ଜଣ ଛାତ୍ରଙ୍କୁ ଆଜି ନିଲମ୍ବିତ କରିଛି। ଏଆଇଏସ୍ଏର 2 ଜଣ ଛାତ୍ରଙ୍କ ସହ ଏବିଭିପିର ଏହି 2 ଜଣ କର୍ମୀ ଗଣ୍ଡଗୋଳ କରୁଥିବା ନଜରକୁ ଆସିଥିଲା। ଘଟଣାରେ ପୋଲିସ ଏବିଭିପିର ବରିଷ୍ଠ ଛାତ୍ର ନେତା ପ୍ରଶାନ୍ତ ମିଶ୍ର ଏବଂ ଭେଙ୍କଟେଶ୍ୱର କଲେଜର ସଭାପତି ବିନାୟକ ଶର୍ମାଙ୍କୁ ଗିରଫ କରିଥିଲା। ପରେ ଉଭୟଙ୍କୁ ଜାମିନ ମିଳିଥିଲା। ସେପଟେ ଆଜି ମଧ୍ୟ ଦିଲ୍ଲୀ ୟୁନିଭର୍ସିଟି କ୍ୟାମ୍ପସରେ ଏବିଭିପି ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ସାଉଥ କ୍ୟାମ୍ପସରେ ଛାତ୍ର ସଂଗଠନ ପକ୍ଷରୁ ତିରଙ୍ଗା ରାଲି କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଶ୍ୱବିଦ୍ୟାଳୟରେ ଘଟିଥିବା ଛାତ୍ର ଅଶାନ୍ତି ପାଇଁ ବାମପନ୍ଥୀ ଦଳର ହାତ ଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଦିଲ୍ଲୀ ରାମଜୋସ କଲେଜରେ ଘଟିଥିବା ଗଣ୍ଡଗୋଳକୁ ନେଇ ବିବାଦ ଘନେଇଥିବା ବେଳେ ଗୁରମୋହର କାଉର ଏବିଭିପି ବିରୋଧୀ ଅଭିଯାନ ବନ୍ଦ କରି ମଙ୍ଗଳବାର ଦିଲ୍ଲୀ ଛାଡ଼ି ନିଜ ଘର ଜଳନ୍ଧର ଚାଲିଯାଇଛନ୍ତି। ଯିବା ପୂର୍ବରୁ ସେ ସମର୍ଥନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋ ସାହସ ଓ ଦେଶପ୍ରେମ ନେଇ ଯେଉଁମାନେ ପ୍ରଶ୍ନ ଉଠାଇଛନ୍ତି ସେମାନଙ୍କୁ ମୁଁ ଯଥେଷ୍ଟ ଜବାବ ଦେଇଛି ବୋଲି ଗୁରମୋହର କହିଛନ୍ତି।
जिस तरह से दिल्ली विश्वविद्यालय के साउथ कैंपस के आज छात्रों ने तिरंगा मार्च करके ये जताने की कोशिश की और ये संदेश दिया है कि दिल्ली विश्वविद्यालय में जो लोग देशद्रोही का नारा लगाते हैं, राष्ट्रद्रोह का कार्य करते हैं, कश्मीर की आजादी मांगते हैं, बस्तर की आजादी मांगते हैं, उनको दिल्ली विश्वविद्यालय का छात्र कभी एक्सेप्ट नहीं करेगा। क्यों आप आजादी की बात कर रहे हैं? उस आजादी को क्लेरिफाई करिए कि आप आजादी है क्या आपकी।
ଦିଲ୍ଲୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ଥମି ନଥିବା ବେଳେ ଦିଲ୍ଲୀର ଜାମିଆ ୟୁନିଭର୍ସିଟି ବିରୋଧରେ ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ସାଜିଆ ଇଲମି। ୟୁନିଭର୍ସିଟିରେ ହେବାକୁ ଥିବା ଏକ ଆଲୋଚନା ଚକ୍ର ପାଇଁ ସ୍ପିକର ପ୍ୟାନେଲରେ ତାଙ୍କ ନାମକୁ ହଟାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ତାଙ୍କ ନାଁ ଥିଲେ ମଧ୍ୟ ୟୁନିଭର୍ସିଟି କର୍ତ୍ତୃପକ୍ଷ ଆୟୋଜକଙ୍କ ଉପରେ ଚାପ ପକାଇ ତାଙ୍କ ନାଁ ହଟାଇ ଦେଇଥିବା ସେ କହିଛନ୍ତି। ତେବେ ଜାମିଆ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
सच तो यह है कि मुझे बुलाया गया, लेकिन इतना ज्यादा प्रेशर ऑर्गेनाइजर्स पे रहा है और वाइस चांसलर के लेवल से रहा है, सोचिए आप। और अब वो सेमिनार में ना तो आने नहीं दिया और बाकायदा लोगों का एक वो था हुजूम वहां पे जो सेमिनार के जो दरवाजों को तोड़ने की कोशिश में था। और अंदर ये बात कही गई, स्टेज तक से ये बात कही गई कि अगर मैं आ जाऊंगी तो माहौल खराब हो जाएगा।
ଶିଶୁ ଚାଲାଣ ଅଭିଯୋଗରେ ବିଜେପି ନେତ୍ରୀ ଗିରଫ। ପଶ୍ଚିମବଙ୍ଗରେ ଚାଲିଥିବା ଏକ ଶିଶୁ ଚାଲାଣ ରାକେଟରେ ତାଙ୍କ ସମ୍ପୃକ୍ତି ଥିବା ନେଇ ତାଙ୍କୁ ଗିରଫ କରିଛି ସିଆଇଡି। ଜଲପାଇଗୁଡ଼ିରେ ଏକ ଏନ୍ଜିଓ ସଂସ୍ଥା ପକ୍ଷରୁ 17 ଜଣ ଶିଶୁଙ୍କୁ ନେପାଳ ଚାଲାଣ କରିଥିବା ଅଭିଯୋଗରେ ତାଙ୍କୁ ଓ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଭରଣ ପୋଷଣ ପାଇଁ ସେମାନଙ୍କୁ ନେପାଳ ପଠାଯାଇଥିବା କାଗଜପତ୍ରରେ ଦର୍ଶାଯାଇଥିଲେ ମଧ୍ୟ ସେମାନଙ୍କୁ ବେଆଇନ ଭାବେ ଚାଲାଣ କରାଯାଇଥିବା ସିଆଇଡି ପକ୍ଷରୁ କୁହାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ୟାକ୍ସ ରିଟର୍ଣ୍ଣ ସମ୍ପର୍କିତ ତଥ୍ୟ ଉପଲବ୍ଧ କରାଇବା ପାଇଁ ସେ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତାଙ୍କ ଆବେଦନରେ କିଛି ମେରିଟ୍ ନଥିବା ଦର୍ଶାଇ କୋର୍ଟ ଏହାକୁ ଖାରଜ କରିଛନ୍ତି। ଦିଲ୍ଲୀ କ୍ରିକେଟ ସଂଘରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଥିଲେ କେଜରିୱାଲ। ଏଥିପାଇଁ ସଭାପତି ଭାବେ ଅରୁଣ ଜେଟଲୀଙ୍କୁ ସେ ଦାୟୀ କରିଥିଲେ। ପରେ ଏହା ବିରୋଧରେ ଜେଟଲୀ କେଜରିୱାଲଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ।
ଦୀର୍ଘ 8 ମାସର ବ୍ୟବଧାନ ପରେ ଆଜିଠାରୁ ଜମ୍ମୁ କାଶ୍ମୀରରେ ସମସ୍ତ ସ୍କୁଲ କଲେଜ ଖୋଲିଛି। ହିଜବୁଲ ମୁଜାହିଦ୍ଦିନ ସଂଗଠନର ଆତଙ୍କବାଦୀ ବୁରହାନ ୱାନିଙ୍କୁ ଭାରତୀୟ ସେନା ହତ୍ୟା କରିବା ପରେ ଏହାକୁ ନେଇ ସମଗ୍ର କାଶ୍ମୀରରେ ହିଂସାକାଣ୍ଡ ଦେଖାଦେଇଥିଲା। ଫଳରେ କାଶ୍ମୀରରେ ସୃଷ୍ଟି ହୋଇଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ କଲେଜଗୁଡ଼ିକୁ ରାଜ୍ୟ ସରକାର ବନ୍ଦ ରଖିଥିଲେ। ତେବେ 8 ମାସ ପରେ କାଶ୍ମୀରରେ ପରିସ୍ଥିତି ଶାନ୍ତ ପଡ଼ିଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଅଶାନ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ପାଠପଢ଼ା ବନ୍ଦ ନ ହେବା ଦରକାର ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକ କହିଛନ୍ତି।
बस अच्छी खुशी है आज, बहुत वक्त अपने दोस्तों के साथ मिलेंगे, टीचर्स के साथ, और अच्छी तरह से पढ़ पाएंगे इस साल। नहीं, इस साल अच्छी तरह से पढ़ाई होनी चाहिए, वरना मुश्किल हो जाती है। पिछले साल बहुत प्रॉब्लम हो गई थी, 6 महीने 7 महीने घर बैठे थे, कुछ करने के लिए था ही नहीं, तंग आ गए थे। बहुत नुकसान होता है, पढ़ाई का भी बहुत नुकसान हो जाता है इस तरह से।
असली में इस साल बहुत ज़्यादा बोर हो गए, तो घर में ही बैठ बैठ के, तो अब बहुत खुश नसीब है हम कि अब स्कूल खुले एंड में।
मुझे I am very happy actually, क्योंकि बहुत टाइम के बाद अपने फ्रेंड्स से मिल रही हूँ। एंड मतलब पढ़ाई पे भी पिछले साल बहुत इफेक्ट पड़ा था, तो इस साल मतलब अब पढ़ेंगे। अब विश कर रही हूँ कि और हालत ख़राब ना हो।
उम्मीदें तो बहुत सारी है। आप देखेंगे इंशाल्लाह गवर्नमेंट भी क्या बच्चों के लिए कर सकता है और स्कूल में भी क्या क्या हो रहा है। इंशाल्लाह उम्मीदें तो बहुत सारी है, बट जो लास्ट ईयर नुकसान हुआ उसमें कोई शक नहीं है, मगर यही नहीं चाहता कि इससे आगे भी ऐसा नुकसान हो जाए।
ଦେଶର ବିଭିନ୍ନ ସହରକୁ ନେଇ କରାଯାଉଥିବା ବାର୍ଷିକ ସର୍ବେକ୍ଷଣ ଆସିକ୍ସରେ 10 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଭୁବନେଶ୍ୱର। ଏହି ତାଲିକାରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଦେଶର ଶ୍ରେଷ୍ଠ ସହର ଭାବେ ବିବେଚିତ ହୋଇଛି କେରଳର ତିରୁଅନନ୍ତପୁରମ୍। ସେହିଭଳି ଗତଥର ଭଳି ପୁନେ ଦ୍ୱିତୀୟ ଏବଂ କୋଲକାତା ତୃତୀୟ ସ୍ଥାନ ବଜାୟ ରଖିଛି। ଗତ 4 ବର୍ଷ ଧରି ବେଙ୍ଗାଲୁରୁର ଜନାଗ୍ରହ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଦେଶର 21ଟି ପ୍ରମୁଖ ସହରକୁ ଏହି ସର୍ଭେ କରାଯାଇଆସୁଛି। ଏଥିରେ ଭୁବନେଶ୍ୱର ଗତବର୍ଷ ଅପେକ୍ଷା 8ଟି ସ୍ଥାନ ଉପରକୁ ଉଠିଛି। ବିଭିନ୍ନ ସହରରେ ପ୍ରଚଳିତ ଆଇନ ବ୍ୟବସ୍ଥା, ନିୟମ କାନୁନ, ମହାନଗର ପ୍ରଶାସନ ମଡେଲ, ଶୁଳ୍କ ବ୍ୟବସ୍ଥା, ଆର୍ଥିକ ଦକ୍ଷତା ଏବଂ ସାଧାରଣ ନାଗରିକଙ୍କ ରାଜନୈତିକ ସହଭାଗିତା ଆଦି 83ଟି କ୍ଷେତ୍ରକୁ ନେଇ ଏହି ସର୍ଭେ କରାଯାଇଛି। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା। ଏବର୍ଷ ଖରାଦିନେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଯାଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ ଅଧିକ ରହିବ ବୋଲି ଆଶଙ୍କା ପ୍ରକାଶ କରିଛି ଆଇଏମ୍ଡି। ଏହାଦ୍ୱାରା ଦେଶର ଉତ୍ତର ପଶ୍ଚିମ ଭାଗ ବିଶେଷ ଭାବେ ପ୍ରଭାବିତ ହେବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଆଶଙ୍କା କରାଯାଉଛି। 1901 ମସିହା ପରେ 2016ରେ ଦେଶର ଇତିହାସରେ ସବୁଠୁ ଗରମ ବର୍ଷ ଥିଲା। ସେହିପରି ଗତ ଜାନୁଆରୀ ମାସରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 0.67 ଡିଗ୍ରୀ ଅଧିକ ଥିଲା।
ନୂଆଦିଲ୍ଲୀରେ ଚାଲିଥିବା ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ସୁଟିଂ ଚାମ୍ପିୟନସିପ୍ରେ ଭାରତକୁ ସଫଳତା। 50 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁଟର ଜିତୁ ରାୟ। ଭାରତ ପାଇଁ ଏହା ହେଉଛି ପ୍ରଥମ ସ୍ୱର୍ଣ୍ଣ ପଦକ। ଏହି ଟୁର୍ଣ୍ଣାମେଣ୍ଟରେ ଜିତୁଙ୍କର ଏହା ଦ୍ୱିତୀୟ ମେଡାଲ। ଏହା ପୂର୍ବରୁ ଗତକାଲି ସେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସେଭଳି ଜିତୁଙ୍କ ଯୋଡ଼ି ଅମନପ୍ରୀତ ସିଂ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି। ସେ 50 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଏହି ସଫଳତା ହାସଲ କରିଛନ୍ତି। ମେକ୍ସିକାନ ଓପେନ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି ନୋଭାକ ଜୋକୋଭିଚ। ଗତ ଅଷ୍ଟ୍ରେଲିଆନ ଓପନ୍ର ଦ୍ୱିତୀୟ ରାଉଣ୍ଡରୁ ବିଦାୟ ନେବା ପରେ ଏହା ତାଙ୍କ ପ୍ରଥମ ବିଜୟ। ବିଶ୍ୱର ଦ୍ୱିତୀୟ ର୍ୟାଙ୍କ ପ୍ରାପ୍ତ ସର୍ବିଆର ଏହି ଖେଳାଳି ସ୍ଲୋଭାକିଆର ମାର୍ଟିନ କ୍ଲିଜାନଙ୍କୁ ପରାସ୍ତ କରିଛନ୍ତି। ଦୁବାଇ ଓପନ୍ରୁ ଓହରି ଯାଇଥିବା ଜୋକୋଭିଚଙ୍କ ଅଷ୍ଟ୍ରେଲିଆନ ଓପନ୍ ପରେ ଏହା ହେଉଛି ଦ୍ୱିତୀୟ ମେଜର ଟୁର୍ଣ୍ଣାମେଣ୍ଟ। ଇସ୍ରାଏଲର ସବୁଠୁ ସଫଳ ଏବଂ ଲୋକପ୍ରିୟ ଟେନିସ୍ ଷ୍ଟାର ସହର ପିୟରଙ୍କ ଅବସର। ଅଚାନକ ତାଙ୍କ ଅବସର ଘୋଷଣା କରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ ଅସୁସ୍ଥତା ଏବଂ ଫିଟନେସ୍ କାରଣରୁ ସେ ଅବସର ନେଇଥିବା କୁହାଯାଉଛି। ଗତ କିଛି ଦିନ ଧରି ସେ ଆହତଜନିତ ସମସ୍ୟା ନେଇ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ୱାର୍ଲଡ ନମ୍ବର 11 ସହର 12 ବର୍ଷର କ୍ୟାରିୟରରେ 5ଟି WTA singles title ଜିତିଛନ୍ତି। Hero Indian Open golf title defend ପାଇଁ ଆଶାବାଦୀ ଅଛନ୍ତି ଗଲ୍ଫର ଏସ୍ଏସ୍ପି ଚୌରାସିଆ। ଚୌରାସିଆ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଲୋକାଲ ଫେଭରାଇଟ୍ ଅଛନ୍ତି। ଆସନ୍ତା ମାସ ଏହି ଟୁର୍ଣ୍ଣାମେଣ୍ଟ ହେବ। ତେବେ ଚଳିତ ଥର ଦିଲ୍ଲୀ ବଦଳରେ ଗୁରୁଗ୍ରାମରେ ଏହି ଚାମ୍ପିୟନସିପ୍ ଖେଳାଯିବ। ଭେନ୍ୟୁ ବଦଳିଲେ ମଧ୍ୟ ଏହା ତାଙ୍କର ପ୍ରଦର୍ଶନ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି।
ଆସନ୍ତା ମାର୍ଚ୍ଚ 4 ତାରିଖରୁ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ପାଇଁ ମଙ୍ଗଳବାର ଉଭୟ ଦଳ ବାଙ୍ଗାଲୋରରେ ପହଞ୍ଚିଛନ୍ତି। ଖେଳାଳି ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବସ୍ରେ ହୋଟେଲକୁ ନିଆଯାଇଥିଲା। ଗୁରୁବାର ଏବଂ ଶୁକ୍ରବାର ଉଭୟ ଦଳର ଖେଳାଳିମାନେ ଅଭ୍ୟାସ କରିବେ। ପ୍ରଥମ ଟେଷ୍ଟକୁ ଜିତି ଅଷ୍ଟ୍ରେଲିଆ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ପୁନେରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ବ୍ୟବହୃତ ପିଚ୍କୁ ଆଇସିସି ଖରାପ ପିଚ୍ର ମାନ୍ୟତା ଦେଇଛି। ICC match referee Chris Broad ଏହି ମାନ୍ୟତା ପ୍ରଦାନ କରିଛନ୍ତି। ଏହି ପିଚ୍ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଉପଯୁକ୍ତ ନଥିଲା ବୋଲି ସେ ଜଣାଇଛନ୍ତି। ପିଚ୍ ଓ ପଡ଼ିଆ ତଦାରଖ ପ୍ରକ୍ରିୟାର ଧାରା 3 ଅନୁଯାୟୀ ବ୍ରଡ୍ ନିଜ ବିବରଣୀ ଆଇସିସିକୁ ପ୍ରଦାନ କରିଥିଲେ। ଏଥିରେ ସେ ପୁନେ ପିଚ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ।
ଆଇସିସି ତାଙ୍କ ବିବରଣୀକୁ ବିସିସିଆଇ ପାଖକୁ ପଠାଇ ଦେଇଛି। ନିୟମ ଅନୁସାରେ ବିସିସିଆଇକୁ ଏହାର ଉତ୍ତର 15 ଦିନ ମଧ୍ୟରେ ଦେବାକୁ ପଡ଼ିବ। ବିସିସିଆଇ ତାର ପକ୍ଷ ରଖିବା ପରେ ଆଇସିସି ମହାପ୍ରବନ୍ଧକ ଏବଂ Emirates elite panel match referee ଏହାର ସମୀକ୍ଷା କରିବେ। ଏହାପରେ ଉଭୟଙ୍କ ମତ ନେଇ ମାମଲାର ବିଚାର ଧାରା 4 ଅନୁସାରେ କରାଯିବ। ତେବେ ବେଙ୍ଗାଲୁରୁ ପିଚ୍ ଉଭୟ ଦଳକୁ ସୁହାଇବା ନେଇ ଜଣାପଡ଼ିଛି। କର୍ଣ୍ଣାଟକ କ୍ରିକେଟ ସଂଘ ଦ୍ୱିତୀୟ ଟେଷ୍ଟ ପାଇଁ ଏକ ସ୍ପୋର୍ଟିଂ ପିଚ୍ ତିଆରି କରିଥିବାର ଜଣାପଡ଼ିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ। ଯେଉଁ ଦଳ ଉନ୍ନତ ଖେଳ ପ୍ରଦର୍ଶନ କରିବ, ସେହି ଦଳ ବିଜୟ ହାସଲ କରିବ ବୋଲି କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ସମ୍ପାଦକ ସୁଧାକର ରାଓ କହିଛନ୍ତି। ଆସନ୍ତା ମାର୍ଚ୍ଚ 7 ତାରିଖରୁ ବାଂଲାଦେଶ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଦୁଇଟିକା ଟେଷ୍ଟ ସିରିଜ୍ ପାଇଁ ଶ୍ରୀଲଙ୍କାର 15 ଜଣିଆ ଦଳ ଘୋଷଣା ହୋଇଛି। ଆଞ୍ଜେଲା ମାଥ୍ୟୁସ୍ ଆହତ ହୋଇଥିବାରୁ ସ୍ପିନର ରଙ୍ଗନା ହେରାତଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଛି। ନିରୋଶାନ ଡିକ୍ୱେଲା ଏବଂ ଆସଲେ ଗୁଣରତ୍ନଙ୍କୁ ଦଳରେ ସ୍ଥାନ ମିଳିଛି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଉନ୍ନତ ବ୍ୟାଟିଂ ପାଇଁ ଏମାନଙ୍କୁ ଟେଷ୍ଟ ଦଳରେ ସାମିଲ କରାଯାଇଛି। ବାମହାତୀ ସ୍ପିନର ମାଲିନ୍ଦା ପୁଷ୍ପକୁମାର ପ୍ରଥମ ଥର ପାଇଁ ଦଳରେ ସ୍ଥାନ ପାଇଛନ୍ତି। ନେଦରଲ୍ୟାଣ୍ଡ ମହିଳା ଦଳର ପୂର୍ବତନ ପ୍ରଶିକ୍ଷକ ଜୋର୍ଡ ମାରିନେ ଭାରତୀୟ ଜାତୀୟ ମହିଳା ହକି ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ସେ 4 ବର୍ଷ ପର୍ଯ୍ୟନ୍ତ ଏହି ପଦରେ ରହିବେ। ମାରିନେଙ୍କ ସହ ଆଉ ଜଣେ ନେଦରଲ୍ୟାଣ୍ଡ ତାରକା ଏରିକ୍ ୱେନିକ୍ ବିଶ୍ଳେଷଣାତ୍ମକ ପ୍ରଶିକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଭୋପାଳ ସ୍ଥିତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ବା ସାଇ କ୍ୟାମ୍ପସରେ ଚାଲିଥିବା ଜାତୀୟ ଶିବିରରେ ଏହି ଦୁଇ ପ୍ରଶିକ୍ଷକ ଯୋଗଦେବେ। ନେଦରଲ୍ୟାଣ୍ଡ ପାଇଁ ଖେଳିଥିବା ଜୋର୍ଡଙ୍କ ପ୍ରଶିକ୍ଷଣରେ ନେଦରଲ୍ୟାଣ୍ଡ 21 ବର୍ଷରୁ କମ୍ ମହିଳା ଦଳ ବିଶ୍ୱକପ୍ ଜିତିଥିଲା। ସେହିପରି ତାଙ୍କ ନେତୃତ୍ୱରେ ବରିଷ୍ଠ ମହିଳା ହକି ଦଳ 2015 ହକି ବିଶ୍ୱ ଲିଗ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। 2011ରୁ 2014 ପର୍ଯ୍ୟନ୍ତ ଜୋର୍ଡ 21 ବର୍ଷରୁ କମ୍ ନେଦରଲ୍ୟାଣ୍ଡ ପୁରୁଷ ଦଳର ପ୍ରଶିକ୍ଷକ ଥିଲେ। ସେହିପରି ୱେନିକ୍ ବାବ୍ରାନ୍ଥ ଆରଟିସି ଡେନ୍ ବୋଚ୍ ଟ୍ୟାଲେଣ୍ଟ ସେଣ୍ଟରରେ ତାଲିମଦାତା ଥିଲେ। ଏହି ଟ୍ୟାଲେଣ୍ଟ ସେଣ୍ଟର ପ୍ରତିଭା ଅନ୍ୱେଷଣ କରି 2024 ଅଲିମ୍ପିକ୍ସ ଲାଗି ଶ୍ରେଷ୍ଠ ଖେଳାଳି ବାହାର କରିବା କାର୍ଯ୍ୟ କରୁଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଜର୍ମାନ ଓପନ ଗ୍ରାମ୍ପି। ମୁଲହିମ୍ ଆନ୍ ଦେର ରୁର୍ଠାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। କାଦମ୍ବି ଶ୍ରୀକାନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ନେତୃତ୍ୱ ନେବେ। ଗତବର୍ଷ ଗୋଇଠିରେ ଆଘାତ କାରଣରୁ ଶ୍ରୀକାନ୍ତ ଅଧିକାଂଶ ଟୁର୍ଣ୍ଣାମେଣ୍ଟ ଖେଳିପାରିନଥିଲେ। ଫଳରେ ତାଙ୍କ ମାନ୍ୟତାରେ ଯଥେଷ୍ଟ ଅବନତି ଘଟିଛି। ବିଶ୍ୱର 3 ନମ୍ବର ଖେଳାଳି ଭାବେ ପରିଚିତ ଥିବା ଶ୍ରୀକାନ୍ତ ବର୍ତ୍ତମାନ ତାଲିକାର 30ତମ ସ୍ଥାନକୁ ଖସି ଆସିଛନ୍ତି। ଜାତୀୟ ସଙ୍ଗୀତ ବାଜୁଥିବା ବେଳେ ଚୁଇଙ୍ଗମ୍ ଚୋବାଇବା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଭାରତୀୟ କ୍ରିକେଟର ପରଭେଜ ରସୁଲ। କ୍ରିକେଟ ସହ ରାଜନୀତି ଯୋଡ଼ିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। କ୍ରିକେଟରମାନଙ୍କୁ କ୍ରିକେଟ ଖେଳିବାକୁ ଦିଆଯାଉ। ମୋର ଧ୍ୟାନ କ୍ରିକେଟ ଉପରେ ରହିଛି ଏବଂ ଏପରି ବିବାଦ ମୋତେ ପ୍ରଭାବିତ କରିପାରିବ ନାହିଁ। ଜାମ୍ମୁ କାଶ୍ମୀର ଅଞ୍ଚଳର ଖେଳାଳି ଜାତୀୟ ଦଳରେ ସ୍ଥାନ ପାଇବା ବେଶ୍ କଷ୍ଟକର। ତେବେ ଏପରି ବିବାଦ ଉପୁଜିଲେ ସେମାନଙ୍କ ପାଇଁ ଆହୁରି ଅସୁବିଧା ହୋଇଥାଏ ବୋଲି ସେ କହିଛନ୍ତି। କାନପୁରରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍ ପୂର୍ବରୁ ଉଭୟ ଦେଶର ଜାତୀୟ ସଙ୍ଗୀତ ବାଜିଥିଲା। ଭାରତୀୟ ଜାତୀୟ ସଙ୍ଗୀତ ବାଜୁଥିବା ବେଳେ ପରଭେଜ ରସୁଲ ଚୁଇଙ୍ଗମ୍ ଚୋବାଉଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ତାଙ୍କୁ ବହୁତ ସମାଲୋଚନା କରାଯାଇଥିଲା।
ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ସିନେମାରେ ନଜର ଆସିବେ ଷ୍ଟାର କପଲ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନ। ସିନେମାର ନାଁ ଗୁଲାବ ଜାମୁନ ଏବଂ ଏହା ଏକ ରୋମାଣ୍ଟିକ କମେଡି ଫିଲ୍ମ ହେବ। ଏନେଇ ବଚ୍ଚନ କପଲ ଏବେ ସ୍କ୍ରିପ୍ଟ ଉପରେ ନଜର ରଖିଛନ୍ତି। ବିଦ୍ୟା ବାଲାନ ନଜର ଆସିବେ ନୂଆ ସିନେମା ବେଗମ ଜାନରେ। ଏ ଫିଲ୍ମଟି ବେଙ୍ଗଲୀ ସିନେମା ରାଜ କାହିନୀର ହିନ୍ଦୀ ଭର୍ସନ ବୋଲି କୁହାଯାଉଛି। 1947 ବେଳର ଭାରତ ବିଭାଜନ ସମୟର କାହାଣୀ ରହିଛି ଏହି ଫିଲ୍ମରେ। ଏପ୍ରିଲ 14 ତାରିଖରେ ରିଲିଜ୍ ହେବାକୁ ଯାଉଛି ବେଗମ ଜାନ।
ବିଧାନସଭାରେ ଚାଷୀ ଆତ୍ମହତ୍ୟା ତାତି। କାଲି ଭଳି ଆଜି ବି ଚାଷୀ ପ୍ରସଙ୍ଗରେ ହୁଲସ୍ତୁଲ ହୋଇଛି ଗୃହ। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନରେ ଠିଆ ହୋଇ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକ ଆସନରେ ବସି ରହି ନାରାବାଜି କରୁଥିଲେ। ହୋହାଲ୍ଲା ଯୋଗୁଁ ପ୍ରଶ୍ନକାଳ ଆରମ୍ଭ ହେବାର 8 ମିନିଟ୍ ପରେ ଗୃହକୁ 11:30 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ଶୂନ୍ୟକାଳରେ ପୁଣି ଚାଷୀ ଆତ୍ମହତ୍ୟା ଓ ପରିବା ଅଭାବ ବିକ୍ରି କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚାଷୀ ଆତ୍ମହତ୍ୟା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ଆଭିମୁଖ୍ୟକୁ ନେଇ ବି ସେ ପ୍ରଶ୍ନ କରିଥିଲେ।
ଚାଷୀ ଆତ୍ମହତ୍ୟା କରିଛି କୃଷିଜନିତ କାରଣରୁ ସ୍ୱୀକାର କରନ୍ତୁ, କ୍ଷତିପୂରଣ ଘୋଷଣା କରନ୍ତୁ। ଯେଉଁଠି ସର୍ବାଧିକ ଚାଷୀ ଆତ୍ମହତ୍ୟା ହେଇଥିଲା ଗତ ବର୍ଷ, କୌଣସି ପ୍ରତିକାର କଲେ ନାହିଁ। 2017ରେ ପୁଣି ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଗଲାଣି ଏବଂ ସରକାର ନୀରବ ଦ୍ରଷ୍ଟା।
ଏପଟେ ବିଧାନସଭାରେ କହିବାର ସୁଯୋଗ ନ ପାଇବାରୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧରେ ଗୃହ ବାହାରେ ବର୍ଷିଥିଲା ବିଜେପି। ପଞ୍ଚାୟତ ଫଳାଫଳ ଆସିବା ପରେ ଭୟଭୀତ ହୋଇ ଉଭୟ ବିଧାନସଭାରେ ଆଲୋଚନାକୁ ଭଣ୍ଡୁର କରୁଛନ୍ତି ବୋଲି ବିଜେପି ବିଧାୟକ ଅଭିଯୋଗ କରିଥିଲେ, ଯାହାର ଜବାବ ରଖିଛନ୍ତି କଂଗ୍ରେସ ଓ ବିଜେଡି।
ଆପଣଙ୍କର ପାଖାପାଖି ଝାରବନ୍ଦ ବ୍ଲକର ସବୁ ଅଞ୍ଚଳର ଚାଷୀମାନଙ୍କର ଧାନ ମରିଯାଉଛି ଇଲେକ୍ଟ୍ରିସିଟି ପାଇଁ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ ମଧ୍ୟ ଚାହୁଁଥିଲୁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇବ। ଯେତେବେଳେ ମୁଁ ଠିଆ ହେଲି କହିବା ପାଇଁ, ତାଙ୍କ ଦଳର ଲୋକମାନେ ଯାଇକି ହୋ ହଲ୍ଲା କରି ବନ୍ଦ କଲେ। କାହିଁକି ଆମକୁ ସୁଯୋଗ ଦେଲେନି? ଆମେ ବି କହିଥାନ୍ତୁ ସେ ଉପରେ, ତାପରେ ମିଶିକି ଆମେ ଯାଇଥାନ୍ତୁ, ସରକାରକୁ ଜବାବ ମାଗିଥାନ୍ତୁ।
ଅନ୍ୟ ସମୟରେ ଆମେ ହଲ୍ଲା କଲେ ବି କହୁଛନ୍ତି ଏବଂ ରେକର୍ଡ ବି ଅଛି, ଆପଣ ଦେଖିଥିବେ ସେଥିପାଇଁ ସ୍ପିକରଙ୍କର ମନୋଗତ ଆବଶ୍ୟକତା ଅଛି ଯେ ମାନେ ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର, ଯଦ୍ୱାରା କି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କୁ କୌଣସି ସୁବିଧା କରାଯାଉନି। ସେଥିରୁ ଅନୁମାନ କରୁଥିବେ ଏ ସରକାର ସମୟରେ କୌଣସି ଲୋକ ଓଡ଼ିଶାବାସୀ ସୁବିଧା ପାଆନ୍ତି ନାହିଁ।
ସମସ୍ତ ଆତ୍ମହତ୍ୟାକୁ ଆମେ ଚାଷ ସହିତ ଯୋଡ଼ିବା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଯେଉଁ ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ଦେବ ଯେ ପ୍ରକୃତରେ କି କେଉଁପରି ଭାବରେ ସେ ଆତ୍ମହତ୍ୟା ହେଇଛି, କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଆସିଲା ପରେ ରାଜ୍ୟ ସରକାର ସେ ସମ୍ପର୍କରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ସେ ଉପରେ କିପରି ଭାବରେ ଫୋକସ୍ କରାହେଇଛି, ଇରିଗେସନ ଉପରେ କିପରି ଭାବରେ ଫୋକସ୍ କରାହେଇଛି, ରାଜ୍ୟ ସରକାର ନିଷ୍ଠାର ସହକାରେ ଚାଷୀମାନଙ୍କ କଥା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ଜଟିଳ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ। ଘଟଣାକୁ ବିଜେପି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିଛି। ଜିଲ୍ଲାରେ ଅମଲାଙ୍କ ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଯାଇଥିବାରୁ ରାଜ୍ୟପାଳ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ଦାବି କରିଛି।
ସାଧାରଣ କିରାଣୀମାନଙ୍କ ଉପରେ ଏଭଳି ଆକ୍ରୋଶ ଜମେଇବାର, ଏଭଳି ହିଟଲରୀ ଶାସନ ଦେଖେଇବାର କ'ଣ ଆବଶ୍ୟକତା ପଡ଼ିଛି? ରାଜ୍ୟପାଳଙ୍କୁ ଆମେ ନିବେଦନ କରିଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସେ କଲେକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଜିଲ୍ଲାପାଳ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଏତେ ପ୍ରକାର ତୁମ୍ବି ତୁଫାନ କରିବା, ଗୋଟେ ଆଡମିନିଷ୍ଟ୍ରେଟିଭ କାମରେ ହସ୍ତକ୍ଷେପ କରିବା, ରାଜନୀତିକରଣ କରିବା, ଏଇଟା ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରୟାସ।
ସେପଟେ ଫେବୃଆରୀ 21ରୁ କଲମଛାଡ଼ ଓ 23ରୁ ଅମଲା ସଂଘର କାମବନ୍ଦ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ସେଭଳି ବଦଳି କରାଯାଇଥିବା 11 ଜଣ କିରାଣୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଆସନ୍ତାକାଲି ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ରାଜସ୍ୱ ଅମଲା ସଂଘ।
ଆସିଥିଲି, ତାଙ୍କର ଡେଟ୍ ଥିଲା 1 ତାରିଖ ଆଜିର, ଆମର 3 ଏକର 5 ଜାଗାର। ସେଇଟା ପାଇଁ ଆଜି ବିଚାରଣା ପାଇଁ ଆସିଥିଲି। ସେଇଟା କ'ଣ କ'ଣ କାଲେକ୍ସନ୍ ନେଇକରି କ'ଣ ତାଙ୍କ ନାଁରେ ପଟ୍ଟା ହେଇଯାଇଛି, ସେ ପଟ୍ଟା କ୍ୟାନସେଲ୍ କରିବାକୁ ଆସିଥିଲେ। ସେ କେ ନାହାନ୍ତି, କେ ନଥିଲେ ସେ।
11 ଜଣଙ୍କୁ ଯେଉଁ ସେ ଟ୍ରାନ୍ସଫର କରିଛନ୍ତି, 3 ଜଣ ଟ୍ରାନ୍ସଫର, ଆଉ ଯେଉଁ 11 ଜଣଙ୍କୁ ସେ ନିଲମ୍ବନ କରୁଛନ୍ତି, ସେ ନିଲମ୍ବିତ ଆମର କେରଣୀମାନଙ୍କୁ, ଅମଲାମାନଙ୍କୁ ତାଙ୍କୁ ପୁରା ତୁରନ୍ତ ପ୍ରତ୍ୟାହାର କରାଯାଉ। ଆଉ ସେ 3 ଜଣ ବଦଳି କରାଯାଇଛି ସାର୍, ସେମାନଙ୍କୁ ମଧ୍ୟ ପୂର୍ବ ଷ୍ଟେସନକୁ ଅଣାଯାଉ।
ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବାରେ ହୋଇପାରେ ବିଳମ୍ବ। ନିର୍ଦ୍ଧାରିତ ସମୟରେ ସରକାରଙ୍କୁ ରିପୋର୍ଟ ଦେଇପାରି ନାହିଁ ଫିଟମେଣ୍ଟ କମିଟି। ଫଳରେ ନୂଆ ବେତନ ଲାଗୁ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। କର୍ମଚାରୀଙ୍କ ଦରମା, scale of pay, DA O rank ଅନୁସାରେ କମିଟି ସରକାରଙ୍କୁ ରିପୋର୍ଟ ଦେବ। ଏନେଇ କମିଟି ବିଭିନ୍ନ କର୍ମଚାରୀ ସଂଘ ସହ ବାରମ୍ବାର ଆଲୋଚନା କରିଛି, ତେବେ ଏଯାଏଁ ରିପୋର୍ଟ ଦେଇନାହିଁ। ଏପଟେ ସଚିବାଳୟ ସେବା ସଂଘ ଫିଟମେଣ୍ଟ କମିଟିର ରିପୋର୍ଟକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଅର୍ଥ ସଚିବଙ୍କୁ ଚିଠି ଲେଖି ଜଣାଇଛି। କମିଟିର ସୁପାରିଶ ଲାଗୁ କରାଯିବା ପୂର୍ବରୁ ଆଉଥରେ ଆଲୋଚନା ପାଇଁ ସଂଘ ଦାବି କରିଛି।
ଆଗରୁ ବି ଦାବି କରି ଆସିଛୁ, ବର୍ତ୍ତମାନ ବି କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଶୀଘ୍ର ବର୍ତ୍ତମାନ ଦରମା ହାର, ଦରମା, ନୂଆ ଦରମା କଥା ଘୋଷଣା କରନ୍ତୁ। କର୍ମଚାରୀମାନେ ଠିକ୍ଠାକ୍ କାମ କରିବାରେ ଆଗ୍ରହ ଦେଖାଇବେ।
ଯେହେତୁ ଓଏସ୍ରେ ଆରମ୍ଭ ବର୍ଗରେ 5600 ଟଙ୍କା ଗ୍ରେଡ୍ ପେ ଦିଆଯାଉଛି ଏବଂ 1000 ଟଙ୍କା ମାତ୍ର ଇନକ୍ରିମେଣ୍ଟ ଡେପୁଟି ସେକ୍ରେଟାରୀ ଲେବୁଲରୁ ଜଏଣ୍ଟ ସେକ୍ରେଟାରୀ ଲେବୁଲକୁ ଯିବା ପରେ ସେଟା ଯଥେଷ୍ଟ ନୁହେଁ। ଆମେ ସେ କଥା ସ୍ପଷ୍ଟ ଭାବେ କହିଛୁ ନା। ଆମେ ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏହାର ଅନୁପାଳନ କରିବେ ଏବଂ କାର୍ଯ୍ୟକାରୀ କରିବେ।
ଏପଟେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଚଳିତ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ନାହିଁ ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ତେବେ ପ୍ରଶାସନିକ ବ୍ୟୟ ବାବଦକୁ ବଜେଟ୍ରେ 47,466 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିରୁ ଦରମା ବାବଦକୁ 22,000 କୋଟି ଓ ପେନ୍ସନ ବାବଦକୁ 11,313 କୋଟି ଟଙ୍କା ରହିଛି। ଫିଟମେଣ୍ଟ କମିଟି ରିପୋର୍ଟ ମିଳିବା ପରେ ଏହା ଲାଗୁ କରିବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଅର୍ଥ ସଚିବ କହିଛନ୍ତି।
We have a fitment committee chaired by the development commissioner, and that has been constituted. They will be submitting the report shortly, and based on that the state government will have to take a decision.
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ତଥା ସ୍କ୍ରାପ୍ ବେପାରୀ ଭୋଲା ଭଗତ। ଧଳ ସାମନ୍ତ ଭାଇଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ଆଜି ତାଙ୍କୁ ପଚରାଉଚରା କରିଛି। କେବଳ ବେଆଇନ ଆର୍ଥିକ କାରବାର ନୁହେଁ, ଧଳ ସାମନ୍ତଙ୍କ ଅପରାଧ କାର୍ଯ୍ୟକଳାପରେ ବି ରହିଛି ଭୋଳାଙ୍କର ସମ୍ପୃକ୍ତି। ଓମ୍ ଓ ଦୀପୁଙ୍କ ହତ୍ୟା ପରେ ଭୋଳା ଗାଡ଼ିରେ ହିଁ ମୃତଦେହକୁ ଝାଡ଼ଖଣ୍ଡ ନିଆଯାଇ ପୋଡ଼ି ଦିଆଯାଇଥିଲା। ଏବେ ଭୋଳା ଜାମିନରେ ଥିବାବେଳେ ଡି ବ୍ରଦର୍ସଙ୍କ କଳା କାରବାରର ଚେର କେତେ ଦୂର ଲମ୍ବିଥିଲା ସେ ନେଇ ତାକୁ ଜେରା କରାଯାଇଛି। ତେବେ ଧଳ ସାମନ୍ତଙ୍କ ସହ ତାର ସେମିତି କିଛି ବ୍ୟବସାୟ ସମ୍ପର୍କ ନଥିବା ଭୋଳା କହିଛି।
ଇଡି ନୋଟିସ୍ କରିଥିଲେ, ମୋତେ ଡାକିଛନ୍ତି, ମୁଁ ଆସିଛି ଦେଖା କରିବା ପାଇଁ। କୋଉ ଲିଙ୍କରେ ମୋତେ ଡିଟେଲ୍ସ ମାଗିଥିଲେ, ଯୋଉଟାକି
ଆପଣଙ୍କର କ'ଣ ତାଙ୍କ ସହିତ କିଛି ବିଜନେସ୍?
ନା, ମୁଁ ମୋର ବେପାର ବିଜନେସ୍ କରେ, ସ୍କ୍ରାପ୍ ବିଜନେସ୍ କରେ। ତାଙ୍କ ସହିତ ମୋର କିଛି ଲିଙ୍କ ଏମିତି କିଛି ନାହିଁ, ସେମାନେ ଜଷ୍ଟ ଡାକିଛନ୍ତି।
ରାଉରକେଲାର ପୂର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କୁ ବି ଇଡି ପକ୍ଷରୁ ଆଜି ପଚରାଉଚରା କରାଯାଇଛି। ଜଣେ ସୁପରକ୍ଲାସ୍ କଣ୍ଟ୍ରାକ୍ଟରଙ୍କଠାରୁ 24 ଲକ୍ଷ ଟଙ୍କା ଦାଦାବଟି ଆଦାୟ ମାମଲାରେ ଅଶେଷଙ୍କୁ ଜେରା ହୋଇଛି। ସେହିପରି ଡି ବ୍ରଦର୍ସଙ୍କ ସହ ବ୍ୟବସାୟୀ ସମ୍ପର୍କ ଥିବା ପ୍ରାଣକୃଷ୍ଣ ରାଉତଙ୍କ ସମେତ 5ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି ଇଡି।
ହଁ, ମୋର ବିଜନେସ୍।
ତାଙ୍କ ସହିତ କିଛି ବିଜନେସ୍ ଡିଲ୍ ଥିଲା କି ଡି ବ୍ରଦର୍ସଙ୍କ ସହିତ?
ନାଇଁ ସାର୍, ମୋର ସେମିତି କିଛି ନଥିଲା। ନାଇଁ, ମୁଁ କିଛି କଣ୍ଟ୍ରାକ୍ଟର ନୁହେଁ, ମୁଁ କିଛି କରେନି ଆଜ୍ଞା।
ଆଉ
ମୁଁ କିଛି ସେ ନୋଟିସ୍ କରିଥିଲେ, ଦେଖୁଥିଲେ, ମୋର ସବୁ ଡକ୍ୟୁମେଣ୍ଟସ୍ ଦେଖିଲେ, ଛାଡ଼ିଦେଲେ।
କଣ ପାଇଁ ଡାକିଥିଲା?